ଆଜି ସକାଳୁ ଶୀଘ୍ର ଶୀଘ୍ର ଉଠି ପଡ଼ି ସବୁ କାମ ସାରି ଦେଇ, ଗାଧୋଇ ସାରି ନୂଆ ଶାଢ଼ୀଟିଏ ପିନ୍ଧିଦେଲି। ଆଜି ବହୁତ ଖୁସି ଥିଲି, କାହିଁକିନା ଆଜି ପ୍ରଥମାଷ୍ଟମୀ ଥିଲା। ପ୍ରଥମାଷ୍ଟମୀରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ମଧ୍ୟ ମମି ବାପା ବି ଆସିବାର ଥିଲା, ତ ମୁଁ ଶୀଘ୍ର ଶୀଘ୍ର ତଳକୁ ପଳେଇଗଲି। ତଳକୁ ଯାଇ ରୋଷେଇ ଘରକୁ ପହଞ୍ଚିଗଲି। ତାପରେ ମୁଁ ପିଠା ପାଇଁ ଗରମ ପାଣି ବସେଇଦେଲି ଗ୍ୟାସ୍ରେ। ମଟର ଆଳୁ କରିବି ବୋଲିକି ତାକୁ ରେଡ଼ି କରି ରଖିଦେଇଥିଲି ପ୍ରେସର୍ କୁକର୍ରେ, ତାକୁ ମୁଁ ଗ୍ୟାସ୍ରେ ବସେଇଦେଲି। ଆମର ପୁରଦିଆ ପିଠା ଯେହେତୁ ପ୍ରଥମାଷ୍ଟମୀରେ, ତ ପୁରଦିଆ ମୁଁ ପ୍ରସ୍ତୁତ କରିଦେଇକି ତାକୁ ସେ ଗରମ ପାଣି ରଖିଦେଇ ଢାଙ୍କୁଣୀ ମାରିଦେଲି। ତାପରେ ମୁଁ ସିଧା ଚାଲିଲି ଚଉରା ପାଖକୁ। ଚଉରାରେ ଯାଇକି ମୁରୁଜ ପକାଇଦେଲି। ତାପରେ ମା ଗାଧୋଇ ଆସିକି ସେ ଚଉରା ପାଖରେ ପୁଅର ଡ୍ରେସ୍ ନେଇ ଆସିଲେ, କାହିଁକିନା ଯେହେତୁ ତାର ମାମୁଁ ଘର ଆସିବା ଟିକେ ଲେଟ୍ ହେଇଯାଇଥିଲା, ତ ଘରେ ସେଥିପାଇଁ ଗୋଟେ ଡ୍ରେସ୍ କରିଦେଇଥିଲେ। ବାବୁ ବି ସେ ସମୟରେ ଗାଧୋଇ ସାରିଥିଲେ, ତାକୁ ମା ଆଣିକି ଚଉରା ପାଖରେ ଠିଆ କରିଦେଇକି ପୂଜା କରିସାରିଲେ। ତାପରେ ଆମ ଘରେ ଯେହେତୁ ଜଗନ୍ନାଥ ଠାକୁର ଅଛନ୍ତି, ତାଙ୍କ ପାଖରେ ନେଇକି ସେ ନୂଆ ଡ୍ରେସ୍କୁ ରଖିଲେ। ତାପରେ ବାବୁନ ସେ ଡ୍ରେସ୍କୁ ପିନ୍ଧି ଦେଇକି ମାଆଙ୍କୁ ଆସିକି ଜୁହାର ହେଲା। ତା ଯାଇକି ତା ବାପାଙ୍କୁ ବି ଜୁହାର ହେଲା। ବାପା ପୁଅ କିଛି ସମୟ ପାଇଁ ଗେଲ ବି ହେଲେ। ସେଇ ସମୟରେ ମମି ବାପା ଆସିକି ପହଞ୍ଚିଗଲେ। ମମି ସାରା ବହୁତ ସାରା ଜିନିଷ ନେଇକି ଆସିଥିଲା। ସେ ବେଗରୁ ଗୋଟେ ଗୋଟେ କରି ଜିନିଷକୁ ବାହାର କଲା। ବାବୁନ ପାଇଁ ବି ଆଣିଥିଲେ ତିନି ଖଣ୍ଡ ଗୋଟେ ନେଇ ସେ ଡ୍ରେସ୍କୁ ପିନ୍ଧି ବହୁତ ବି ଖୁସି ହେଇକି କେମିତି ଡିଆଁ ମାରୁଛି। ତ ମୁଁ ପୁଣି ଚାଲି ପାଇଁ ଖାଇବା ତିଆରି ପାଇଁ କୋବି ଚିଲି, ଶିମ ଭଜା, ମଟର ପନିର ତରକାରୀ।